ୟୁନିୟନ ରାୟଗଡ଼ା ଜିଲ୍ଲା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରେସ ୟୁନିୟନ ରାୟଗଡ଼ା ଜିଲ୍ଲା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଘ ସଭାପତି ସୁଭାଷ ଚନ୍ଦ୍ର ସୂର୍ଯ୍ୟଙ୍କ ନେତୃତ୍ୱରେ ପୂର୍ବତଟ ରେଳବାଇ ଅଧୀନସ୍ଥ ଜମାତି ପେଣ୍ଠ ରେଳବାଇ ଷ୍ଟେସନ ପ୍ରାଙ୍ଗଣରେ ଅନୁଷ୍ଠିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ରାୟଗଡ଼ା ରେଳବାଇର ଆସିଷ୍ଟାଣ୍ଟ ସିଗ୍ନାଲ ଏବଂ ଟେଲିକମ୍ ଅଧିକାରୀ ବାଲଗଙ୍ଗାଧର, ଏଟିଏନ୍ ସଞ୍ଜୀବ ଦକ୍ଷିତ, ଜମାତି ପେଣ୍ଠ ରେଳବାଇ ଷ୍ଟେସନ ମାଷ୍ଟର ଅଜିତ ଭୁଏ, ଜମାତି ପେଣ୍ଠ ନାୟବ ସରପଞ୍ଚ ସଚିନ ମେଲକା ପ୍ରମୁଖ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ସଂଘ ପକ୍ଷରୁ ଏଠାରେ 60ଟି ଦେବଦାରୁ ଚାରାରୋପଣ କରାଯାଇଛି। ବର୍ତ୍ତମାନ ବିଶ୍ୱରେ ଯେପରି ପାଣିପାଗରେ ପରିବର୍ତ୍ତନ ଆସୁଛି, ଏହା ଆଗାମୀ ଭବିଷ୍ୟତକୁ ଏକ ବଡ଼ ବିପଦର ସୂଚନା ଦେଉଥିବା ନେଇ ବିଶେଷଜ୍ଞମାନଙ୍କ ମତ ପ୍ରକାଶ ପାଉଛି। ତେଣୁ ପରିବେଶକୁ ସୁରକ୍ଷା ଦେବାକୁ ହେଲେ ବିପୁଳ ପରିମାଣରେ ବୃକ୍ଷରୋପଣ କରିବା ଆବଶ୍ୟକ। ଏଭଳି ବୃକ୍ଷରୋପଣ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଅନ୍ୟମାନଙ୍କୁ ପ୍ରେରଣାଦାୟୀ ହେବା ସହ ପରିବେଶ ପ୍ରତି ଭଲ ପାଇବାର ଏକ ସୁଯୋଗ ସୃଷ୍ଟି କରିବ ବୋଲି ଅତିଥିମାନେ ପ୍ରକାଶ କରିବା ସହ ପ୍ରେସ ୟୁନିୟନ ରାୟଗଡ଼ା ଜିଲ୍ଲାର ଏଭଳି ସାମାଜିକ କାର୍ଯ୍ୟକ୍ରମକୁ ନେଇ ଭୂୟସୀ ପ୍ରଶଂସା କରିଥିଲେ। ଜଙ୍ଗଲ ଓ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ରାୟଗଡ଼ା ବନାଞ୍ଚଳର ବନପାଳ ଗୌରୀଶଙ୍କର ସାହୁ, ବନରକ୍ଷୀ ନିରୁପମା ମହାପାତ୍ର, କୁନ୍ତଳା କଣ୍ଡାକରି, ରାଜ୍ୟ ଦ୍ୱାରା ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିବାର ପ୍ରକ୍ରିୟା ବିଷୟରେ ସମସ୍ତଙ୍କୁ ଅବଗତ କରିଥିବା ବେଳେ ସଂଘର ସାଧାରଣ ସମ୍ପାଦକ ବିଜୟ କୁମାର ମହାରଣା, ଉପଦେଷ୍ଟା ଶିବନାରାୟଣ ଗୌଡ଼, ସଭ୍ୟ ତେଲି ନାୟକ, ସନ୍ତୋଷ ପାଣି, ଉଦୟ କିରଣ, କମଲ ଲୋଚନଙ୍କ ସମେତ ଟ୍ରାକ୍ ଆଣ୍ଡ ଟାୱାର୍ସ ଇଞ୍ଜିନିୟରିଂ ସଂସ୍ଥାର ସିନିୟର ଇଞ୍ଜିନିୟର ମହେଶ୍ୱର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିବା ବେଳେ ସ୍ଥାନୀୟ ଯୁବକ ରମେଶ କିଲାକା, ରବି ଗୌଡ଼ ଅନ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଆଲରାମ ଭଦ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।